ଦିଲ୍ଲୀରେ ଚାଞ୍ଚଲ୍ୟ, ଚଳନ୍ତା ବସ୍ ଭିତରେ ଗଣଦୁଷ୍କର୍ମ। ସ୍ଲିପର ବସ୍ ଭିତରେ ଜଣେ 30 ବର୍ଷୀୟା ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ବସ୍ ଡ୍ରାଇଭର ଓ କଣ୍ଡକ୍ଟରକୁ ଗିରଫ କରାଯାଇଛି। ଗତ 11 ତାରିଖ ରାତିରେ ପଶ୍ଚିମ ଦିଲ୍ଲୀର ରାନୀବାଗ ଏବଂ ନାଙ୍ଗଲୋଇ ମଧ୍ୟରେ ଥିବା ଏକ 7 କିଲୋମିଟର ରାସ୍ତାରେ ଘଟିଥିଲା ଇଏ ଘଟଣା। ପୀଡ଼ିତା ଜଣକ ମଙ୍ଗଲପୁରୀର ଏକ କାରଖାନାରେ କାମ କରନ୍ତି। ସେ ତିନିଟି ସନ୍ତାନର ବି ମା। ରାତି ପ୍ରାୟ 11ଟାରେ ସେ ପିତମପୁରା ସ୍ଥିତ ନିଜ ଘରକୁ ଚାଲି ଚାଲି ଫେରୁଥିଲେ। ସରସ୍ୱତୀ ବିହାରର ବି ବ୍ଲକ ବସ୍ଷ୍ଟାଣ୍ଡ ନିକଟରେ ଠିଆ ହୋଇଥିବା ଏକ ଘରୋଇ ସ୍ଲିପର ବସ୍ ପାଖକୁ ଯାଇ ସେ ସମୟ ପଚାରିଥିଲେ। ଆଉ ସେ ସମୟରେ ବସ୍ ଦୁଆର ପାଖରେ ଠିଆ ହୋଇଥିବା ଜଣେ ବ୍ୟକ୍ତି ତାଙ୍କୁ ବସ୍ ଭିତରକୁ ଟାଣି ନେଇଥିଲେ। ଅଭିଯୁକ୍ତମାନେ ବସ୍ର କବାଟ ବନ୍ଦ କରି ଗାଡ଼ିକୁ ନାଙ୍ଗଲୋଇ ମେଟ୍ରୋ ଷ୍ଟେସନ ଆଡ଼କୁ ପ୍ରାୟ 2 ଘଣ୍ଟା ଧରି ଚଳାଇଥିଲେ ଏବଂ ଗାଡ଼ିର କାଚରେ ଲାଗିଥିବା ପରଦା ଯୋଗୁଁ ବାହାରକୁ କିଛି ବି ଦେଖାଯାଉନଥିଲା। ଆଉ ଏ ସମୟରେ ଡ୍ରାଇଭର ଏବଂ କଣ୍ଡକ୍ଟର ମହିଳାଙ୍କୁ ବାରମ୍ବାର ଦୁଷ୍କର୍ମ କରି ଚାଲିଥିଲେ। ରାତି ପ୍ରାୟ 2ଟାରେ ପୀଡ଼ିତାଙ୍କୁ ଆହତ ଅବସ୍ଥାରେ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ରାନୀବାଗ ପୋଲିସ ଷ୍ଟେସନ ପକ୍ଷରୁ ବିଏନ୍ଏସ୍ର ଏକାଧିକ ଧାରାରେ ମାମଲା ରୁଜୁ ହୋଇଛି। ଗାଡ଼ି ଚାଳକ ଉମେଶ ଏବଂ କଣ୍ଡକ୍ଟର ରାମଚନ୍ଦ୍ରଙ୍କୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ହେଫାଜତକୁ ପଠାଯାଇଛି। ଫରେନ୍ସିକ୍ ଯାଞ୍ଚ ପାଇଁ ବିହାର ନମ୍ବର ଥିବା ସେହି ସ୍ଲିପର ବସ୍କୁ ଜବତ କରାଯାଇଛି।